ଭାରତ ଏବଂ ପାକିସ୍ତାନ ପାର୍ଟ 2 ମ୍ୟାଚ୍ ପୂର୍ବରୁ ଭାରତକୁ ଏକା ସହିତ ମିଳିଛି ତିନୋଟି ବଡ଼ ଖୁସି ଖବର। କ'ଣ ରହିଛି ସେ ତିନୋଟି ବଡ଼ ଖୁସି ଖବର, ଯିଏକି ପାର୍ଟ 2ରେ ପାକିସ୍ତାନକୁ ହରାଇବା ପାଇଁ ଭାରତକୁ ସାହାଯ୍ୟ କରିବ? ଆସନ୍ତୁ ଏହା ବିଷୟରେ ଜାଣିବା। ଆପଣମାନେ ଏହା ଜାଣିଥିବେ କି ଭାରତ ଏବଂ ପାକିସ୍ତାନ ମ୍ୟାଚ୍ କୌଣସି ପର୍ବଠାରୁ କମ୍ ନୁହେଁ। ଏହା କଥା ଯେ ଭାରତ ପାକିସ୍ତାନ 2 ସେପ୍ଟେମ୍ବରରେ ଖେଳାଯାଇଥିଲା ପାଲ୍ଲେକେଲେ ଷ୍ଟାଡିୟମରେ, କିନ୍ତୁ ଏହି ମ୍ୟାଚ୍ଟି ହୋଇପାରିନଥିଲା, କାରଣ ବର୍ଷା ବାଧକ ସାଜିଥିଲା। କିନ୍ତୁ ପୁଣି ଥରେ ଏସିଆ କପ୍ର ସୁପର ଫୋରରେ ଦୁଇ ଦଳ କ୍ୱାଲିଫାଏ କରିଦେଇଛନ୍ତି ଏବଂ ଗତକାଲି 3ଟା ସମୟରେ ମ୍ୟାଚ୍ ଖେଳାଯିବାର ରହିଅଛି। ସୁପର ଫୋରରେ ଏହା ତୃତୀୟ ମୁକାବିଲା ରହିଅଛି। କିନ୍ତୁ ଏହି ମ୍ୟାଚ୍ ପୂର୍ବରୁ ଭାରତକୁ ଏକ ଦୁଇ ନୁହେଁ, ତିନୋଟି ବଡ଼ ଖୁସି ଖବର ମିଳି, ଯାହାକି ଭାରତ ପାଇଁ ଏହା ଲକି ଅଟେ। କ'ଣ ତିନୋଟି ବଡ଼ ଖୁସି ଖବର, ଆସନ୍ତୁ ଏହା ବିଷୟରେ ଜାଣିବା। ପ୍ରଥମ ଖୁସି ଖବର ଭାରତ ପାଇଁ ଏହା ଯେ କେଏଲ୍ ରାହୁଲକୁ ନେଇ, କାରଣ କେଏଲ୍ ରାହୁଲ ଇଞ୍ଜର ହେବା ହେତୁ ଭାରତର ଏସିଆ କପ୍ରେ ଦୁଇଟି ମ୍ୟାଚ୍ରୁ ଖେଳି ନଥିଲେ। କିନ୍ତୁ ଗତକାଲି ସେ ତାଙ୍କର ଇନଷ୍ଟାଗ୍ରାମର ସୋସିଆଲ ମିଡିଆରେ ଏକ ଫଟୋ ସେୟାର କରି କହିଛନ୍ତି କି ସେ ଶ୍ରୀଲଙ୍କାରେ ପହଞ୍ଚି ଯାଇଛନ୍ତି ଏବଂ ଗତକାଲି ହେବାକୁ ଥିବା ପାକିସ୍ତାନ ମ୍ୟାଚ୍ରେ ସେ ପୁରା ଫିଟ୍ ଏବଂ ଫାଇନ୍ ହୋଇ ଖେଳିବାକୁ ଯାଉଛନ୍ତି। ଏବଂ ଦ୍ୱିତୀୟ ଖୁସି ଖବର ଦୁଇ ଦଳ ପାଇଁ ରହିଅଛି, କାରଣ ମ୍ୟାଚ୍ ଖେଳାଯାଉଥିବା ଆର୍ ଷ୍ଟାଡିୟମରେ ପ୍ରବଳରୁ ଅତି ପ୍ରବଳ ବର୍ଷା ରହିଥିଲା। କିନ୍ତୁ ଆଜି ସୂଚନା ଅନୁଯାୟୀ ପ୍ରବଳ ବର୍ଷା ହେବ ନାହିଁ ଏବଂ ମ୍ୟାଚ୍ ଖେଳାଯାଇପାରିବ, ଯାହାକି ଦୁଇ ଦଳ ପାଇଁ ଅତ୍ୟନ୍ତ ଜରୁରୀ ଅଟେ। ଏବଂ ତୃତୀୟ ଖୁସି ଖବର ଭାରତ ପାଇଁ ଏହା ରହିଅଛି କି ଓପନରକୁ ନେଇ, କାରଣ ଏସିଆ କପ୍ର ପ୍ରଥମ ମୁକାବିଲାରେ ଓପନର ଶୁଭମନ ଗିଲ୍ ଡରି ଡରି ଖେଳିଥିଲେ ଏବଂ ରୋହିତ ଶର୍ମା ମାତ୍ର 10 ରନ୍ କରି ଆଉଟ୍ ହୋଇଯାଇଥିଲେ। କିନ୍ତୁ ନେପାଳ ବିରୁଦ୍ଧରେ ଦୁଇ ଜଣ 0 ୱିକେଟରେ 230 ରନ୍ କରିଥିଲେ ଏବଂ ଭାରତକୁ ମ୍ୟାଚ୍ ଜିତାଇଥିଲେ। ସେହି କାରଣରୁ ରୋହିତ ଶର୍ମା ଏବଂ ଶୁଭମନ ଗିଲ୍ ନିଜର ଫର୍ମ ଫେରି ପାଇଛନ୍ତି, ଯାହାକି ଭାରତ ପାଇଁ ବହୁତ ବଡ଼ କଥା ଅଟେ। ଆପଣ।